ଭାଙ୍ଗି ସେଟା ଭାଙ୍ଗିଥିଲା, ରାତିରେ ମୁଁ ଲଗେଇଲା ବେଳେ ଭାଙ୍ଗିଥିଲା। ଆଜି ମୁଁ ବନେଇବି ପୁରୀ। ହ୍ୟାଲୋ, ହାଏ, ନମସ୍କାର। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ବେବିରେ। ଆଜି ତ ଆପଣମାନେ ଦେଖିଲେ, ସକାଳୁ ବ୍ରେକଫାଷ୍ଟ ହେଉଛି ପୁରୀ ଆଉ ତରକାରୀ। ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି ଯେ ମଇଦାର ପୁରୀ ବନେଇବା, ନହେଲେ ମୁଁ ସବୁବେଳେ ମଇଦା ଆଉ ଅଟା ଆଡ଼୍ କରିକି ବନାଏ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ତ ଅଟା ଦଳିକି ରଖିଦେଇଛି, ସେଇ ମଇଦାଟା ଦଳିକି ଟିକେ ରେଷ୍ଟ କରିବା ପାଇଁ ରଖେ ଟିକେ କିଛି ସମୟ। ଏପଟେ ଆଳୁ ସିଝେଇବା ଲାଗି ବସେଇଛି, ଏପଟେ ଆଳୁ ତରକାରୀଟା କରି କିଛି ଆଗକୁ କରିପାରିବି କ'ଣ। ତ ମୁଁ ଚାହେଁ ଯେ ମୁଁ ଆପଣମାନଙ୍କ ସହିତ ସେୟାର କଲେ ମୋର ବି କିଛି ବି ଟେନସନ୍ ଥାଉ ୟା କିଛି ବି ଥାଉ, ଯେମିତି ମୋର ଟିକେ ହାଲକା ଟିକେ ଦୂର ହେବ, ୟା କିଛି ବି ମୋତେ ବି କିଏ ସାଇଡ଼ କିଛି ଗୋଟେ ଗାଇଡ଼ କରିପାରିବ, ସଜେସନ୍ ଦେଇପାରିବ। କାହିଁକିନା ଫିଲହାଲ ମୋ ପାଖରେ କିଏ ବି ଏମିତି ଗୋଟେ ନାହାନ୍ତି ଯେ ମୋତେ କିଏ ଗୋଟେ ଗାଇଡ଼ାନ୍ସ ଦେଇପାରିବ, କିଛି କି କରିପାରିବ। ସେଥିଲାଗି ମୁଁ ଚାହେଁ ମୋର ବି କିଛି ଟିକେ କିଏ କହୁ କି ମୁଁ ଟିକେ କିଛି ଲାଇଫ୍ରେ କରିପାରିବା। ଖାସ୍ କରି ମୋତେ ବହୁତ ଜରୁରତ କିଛି କିଛି ଜବ୍ର। ତ ମୋତେ ଜବ୍ ତ କିଛି ବି ସମ୍ଭବ ନାହିଁ। ଫିର୍ ବି ମୁଁ ଘରେ ଟେଲର୍ କରେ ଯେ ଫ୍ରି ଟାଇମ୍ ହେଲେ ମୁଁ ଟେଲରିଂ ବି କରେ। ଟେଲରିଂରେ ବି ଏତେଟା ବି କିଛି ଆସୁନି ନା ଯେମିତି ତୁମର କିଛି ହେଇପାରେ। ହେଉଛି ମୋଟାମୋଟି ହୁଏ ଯେତିକିଟା ହେଉଛି, ଫିର୍ ବି ମୁଁ ଭାବୁଛି ଆହୁରି ଖାଲି ସମୟ କାହିଁକି ଏମିତିରେ ବର୍ବାଦ କରିବି, କିଛି ଗୋଟେ କରିବି। ତ ମୁଁ ବହୁତ ସାରା ୟୁଟ୍ୟୁବରେ ଦେଖି ଦେଖି ଟିକେ ସେମାନଙ୍କର ଇନ୍ସପାୟାର ହେଇଛି। ମୁଁ ଯାଏ ମୋତେ ବି ଲାଗିଲା ମୁଁ ଯଦି ମୋ ଲାଇଫଷ୍ଟାଇଲ୍ ଲୋକ ସହିତ ସେୟାର କରିବି, ଯଦି ମୋର କିଛି ଗଲତ ହେଉଥିବ ନା, ତ ମୁଁ ଯଦି କିଛି ଆଗକୁ କରିବି ଚାହିଁଲେ କିଛି ମୁଁ ଏଇ ମାଧ୍ୟମ ଦେଇକିରି କିଛି ମୁଁ କରିପାରିବି ଆଗକୁ ଲାଇଫ୍ରେ। ସେଥିପାଇଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ତ ଷ୍ଟାର୍ଟ କରିବା ଜର୍ଣ୍ଣିରେ ମୁଁ ବି କେବେ ବି ସୋସିଆଲ୍ ମିଡ଼ିଆରେ କିଛି ବି ଫେସ୍ ନଥିଲି, କିଛି ବି ମୋତେ ଭଲସେ ନା ଆକ୍ଟିଂ କରି ଆସେ, ନା ଭଲସେ ଲିପସିଂ କରି ଆସେ, ନା କିଛି ବି ଆସେନି ମୋତେ। ସତରେ ମୁଁ ପୁରା ଜିରୋ, କିଛି ବି ମୋତେ ଆସେନି। ବାସ୍ ମୋବାଇଲ ଧରି ବସି ବସି ବହୁତ ଲୋକଠୁ ବହୁତ କିଛି ଶିଖି ଶିଖିକା ଭାବୁଛି ମୁଁ ବି କିଛି କରିବି ମୋ ଲାଇଫ୍ରେ। କାହିଁକିନା ମୁଁ ବି ଚାହେଁ, ମୋର ବି ବହୁତ ବଡ଼ ବଡ଼ ଫେସ୍ ନାହିଁ, ବହୁତ ଛୋଟ ଛୋଟ ହିଁ ଅଛି, ତ ସେଇଟା ବି ମୁଁ କିଛି କରିପାରିନି। ଖାସ କରି ମୋ ପରିବାର ପାଇଁ ଆଗ ମୁଁ କିଛି ନା ତ କିଛି ଗୋଟେ କରିବା ଲାଗି, କିଛି କାହାକୁ କିଛି ଦେବା ପାଇଁ, କିଛି କାହାର ହେଲ୍ପରେ ଆସିବା ପାଇଁ ଚାହୁଁଛି, ବଟ୍ ସେଇଟା ବି ସମ୍ଭବ ହେଉନି, ବିଲକୁଲ ବି କିଛି ବି ହେଉନି। ତା ପାଇଁ କିଛି କରିବା ଲାଗିଲା ବେଳକୁ ସବୁ ଏମିତି ସବୁ କିଛି ସୁବିଧା ବି ଥିବା କଥା, ସେଥିଲାଗି କିଛି ବି ହେଉନି। ତ ମୁଁ ଚାହୁଁଛି, ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କର, କାହିଁକିନା 1000 ୟୁଟ୍ୟୁବରେ ବି ଗାଇଡ଼ାନ୍ସ ଅଛି ଯେ ୱାନ୍ ଇୟର୍ରେ 1000 ସବସ୍କ୍ରାଇବର୍ କରିବାର ଅଛି, 4000 ୱାଚ୍ ଟାଇମ୍ କରିବାର ଅଛି। ତ ୱାନ୍ ଇୟର୍ ହେବାକୁ ଆସିଲାଣି, କାହିଁକିନା 8 ମନ୍ଥ ପାଖାପାଖି ହେଇସାରିଲାଣି, ଅଲମୋଷ୍ଟ 8 ମନ୍ଥ ହେଇସାରିଲାଣି। ତ ସେଇଟା ବି ଯଦି ହେଲାନି, ତ ଏତେ ଦିନର ମେହନତ ବି କିଛି ମୋର ଇଏ ହେବନି, କିଛି ବି ସଫଳ ହେବନି, ମୋର ଚ୍ୟାନେଲଟା ବ୍ଲକ୍ ହେଇଯିବ। ଫିର୍ ସେ ଆଉଥରେ ନୂଆ ଗୋଟେ ଚ୍ୟାନେଲ୍ କରିବାକୁ ପଡ଼ିବ, ୟା ମୋର ବି ମୋଟିଭେସନ୍ ଭାଙ୍ଗି ବି ଯାଇପାରେ। ଏତେ ଆଉ ଇଣ୍ଟରେଷ୍ଟ କଲି, ହେ ଏତେ ଟ୍ରାଏ କଲି ହେଲା। ਪਰ ମୁଁ ବି ଜାଣିଛି, ମୁଁ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛି ମୁଁ ନିଜେ ବି ସାଟିସ୍ଫାଏ ନାହିଁ, କାହିଁକିନା ମୋତେ ତ ନିଜେ ଖୁଦ୍ ବି ସେଇ ଭିଡ଼ିଓ ଗୁଡ଼ା ଭଲ ଲାଗୁନି, ତ ଲୋକ କ'ଣ ଦେଖିବେ? କାହିଁକିନା ମୁଁ ବି ଯେବେ ବହୁତ ଲୋକର ଭିଡ଼ିଓ ଦେଖେ, ତ ମୋତେ ତାଙ୍କର କିଛି ଗୋଟେ ଷ୍ଟୋରି ୟୁନିକ୍ ଲାଗିଲେ ହିଁ ମୁଁ ବି ଦେଖେ ସେମାନଙ୍କର। କାହିଁକିନା ଯେଉଁ ବି ମଣିଷ କାହାର କିଛି ଷ୍ଟୋରି ୟୁନିକ୍ ଲାଗିଲେ କି କାହାର ଭିଡ଼ିଓଟା ଦେଖିବା ଲାଗି ଇଣ୍ଟରେଷ୍ଟ କରେ। ତ ମୁଁ ବି, କାହିଁକିନା ମୋର ବି ଫାଷ୍ଟ ଫାଷ୍ଟ ଅଛି ନା, ମୁଁ ବି ଜାଣିଛି ଏତେ ଭଲସେ ମୁଁ କ୍ୟାମେରା ସାମ୍ନାରେ, ଫେସ୍ କ୍ୟାମେରା ସାମ୍ନାରେ ଏମିତି ଦେଖ, କିଏ ବି ଭିଡ଼ିଓ କଲ୍ କରିବ, କିଏ ଥିବ ତମ ଫ୍ରିଲି କଥା ହେଇପାରିବ। ଏମିତି ଖାଲି କ୍ୟାମେରା ନେଇକିରି କଥା ହେବାଟା ବହୁତ ମୁସ୍କିଲ ସତରେ। ମୁଁ ବି ଯେବେ ସେମାନଙ୍କର ଦେଖେ ନା, ମୁଁ ଭାବେ ହେ ୟୁଟ୍ୟୁବ୍ କରିବା କ'ଣ ଏତେ ଆସାନ, କିଛି ବି କଷ୍ଟ ନାହିଁ, ଖାଲି ତ ମୋବାଇଲଟା ଧରି କହିବା କଥା ମୁଁ କ'ଣ କରିଛି କ'ଣ ନାହିଁ। ପରେ ଏଇଟା ବିଲକୁଲ ବି ନାହିଁ। ଯେବେ ମୁଁ କରିଲି, ମୁଁ ଜାଣିଲି ଯେ ସତରେ ବହୁତ କଷ୍ଟ। ଗୋଟେ ଖାଲି କ୍ୟାମେରା ସାମ୍ନାରେ ବକର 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 କରିବା ସତରେ ବହୁତ କଷ୍ଟ। କଷ୍ଟ କଲେ ହିଁ କୃଷ୍ଣ ମିଳେ, ଏଇଟା ତ ରିଆଲିଟି ବି ଅଛି। ମୁଁ ଚାହୁଁଛି ଯେ କିଛି ତ ଟିକେ ବି ତ କିଛି ମୁଁ ଇମ୍ପ୍ରୁଭ୍ ହେବି, ଟିକେ କିଛି ମୋ ନିଜ ଦମରେ ମୁଁ ନିଜେ କିଛି କରିବି। କାହିଁକିନା ସମସ୍ତେ କୁହନ୍ତି ତୁ କିଛି କରିପାରିବୁନୁ, ତୁ କିଛି ନାହିଁ। କାହିଁକିନା ଖାସ୍ କରି ଆମ ଘର ଲୋକ ବି କୁହନ୍ତି, ହେ ଏଗୁଡ଼ାର କ'ଣ ଅଛି, କିଛି ନାହିଁ, ତୁ ବେଫାଲତୁରେ ଟାଇମ୍ ୱେଷ୍ଟ କରୁଛୁ ଏଇଟା। ପର ମୁଁ ଜାଣିଛି ଏଇଟାରେ ବହୁତ କିଛି ଅଛି। ଯିଏ କରିପାରିଲା ସେ ପାଇଲା, ଯିଏ କରିପାରିଲାନି ସେ ଖାଲି କଥା କହି କହି ବସି ରହିଲା। ଏଇଟା ବି ଜାଣିଛି କିଛି ଅଛି। ପର ମୋତେ ବି ପ୍ଲିଜ୍ ଆପଣମାନେ ସପୋର୍ଟ କର, ଯେମିତି ମୁଁ କିଛି କରିପାରିବି। ମୁଁ ବି କହୁଛି ପ୍ଲିଜ୍ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୁଁ ବି ଆଗକୁ ଆଗକୁ ଗୋଟେ ଇଣ୍ଟରେଷ୍ଟ ଲାଗିବ କୌଣସି ଭଲ ଭିଡ଼ିଓ ବନେଇବା ପାଇଁ, ଭଲ ସବୁ କିଛି କରିବା ପାଇଁ। ବସ୍ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ ଅଛି, ପ୍ଲିଜ୍। କାହିଁକିନା ବାହାରକୁ ବାହାରିକି ଜବ୍ କରିବା ବିଲକୁଲ ବି ମୋ ଦ୍ୱାରା ସମ୍ଭବ ନାହିଁ। ପର ମୁଁ ଚାହୁଁଛି କିଛି ମୁଁ ଗୋଟେ କରିବି, କାହିଁକିନା ଏବେ ମୋର ଅଛି, ମୁଁ ଏଇ ସମୟରେ ଯଦି କିଛି କରିପାରିଲିନି, ତ ଆଗକୁ ଯାଇକି ତ ମୁଁ ବିଲକୁଲ ବି କିଛି କରିପାରିବିନି। ଯେବେ ମୋ ଏ ବୟସରେ ମୁଁ କିଛି ମୋର ବାହାରକୁ ଯାଇକି ବି ଜବ୍ କରିବାଟା ସମ୍ଭବ ଅଛି ମୋ ଦ୍ୱାରା, ପର ଆମ ଆଲିଆ ଚକ୍କରରେ ମୁଁ ବିଲକୁଲ ବି କରିପାରିବି। ନହେଲେ ଏତିକି ବି କାବିଲିୟତ ଅଛି ଯେମିତି ବାହାରେ ଯାଇକିରି ବି କିଛି ଜବ୍ କରିପାରିବି, ପର ଆମ ଆଲିଆ ଥିବା ଯୋଗୁଁ ମୁଁ କିଛି ବି କରିପାରୁନି। ସେଥିଲାଗି ଭାବିଲି ଘରେ ବସିକା କିଛି କରିବି। ଫିର୍ ବି ମୁଁ ଟେଲର କରେ ଯେ ଚାଲନ୍ତୁ ଦେଖି ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିନ ଭରି ମୁଁ କ'ଣ କରିଛି, କ'ଣ ନାହିଁ। ଆଉ ଗୋଟେ କଥା, ମୁଁ ଯେବେ ମା ଝିଅ ପାଲା ଗୋଟେ ସର୍ଟ ଭିଡ଼ିଓ, ସର୍ଟ ଫିଲ୍ମ ଟାଇପ୍ର ବନେଇଥିଲି, କମେଡ଼ି ଟାଇପ୍ର, ସେ ଭିଡ଼ିଓରେ ବି ବହୁତ ସାରା କମେଣ୍ଟ ଆସିଥିଲା ଯେ ତମେ ଦୁସରା ଲୋକରୁ କପି କରୁଛ, କପିରାଇଟ୍ କରନି, ଦୁସରା ଲୋକରୁ କପି କରନି, ନିଜେ ସ୍କ୍ରିପ୍ଟ ଲେଖ। ଏଇଟା ସତରେ ନିଜେ ସ୍କ୍ରିପ୍ଟ ଲେଖିବା ପରେ ସେତେବେଳେ ମୁଁ ଯେଉଁ ଟାଇମ୍ରେ ସେଇଟା କରିଥିଲି ନା, ମୋ ଦିମାଗରେ ଏତେ ନଥିଲା ଯେ ନିଜେ ସ୍କ୍ରିପ୍ଟ ଲେଖିକି ନିଜ ଭଏସ୍ ଦେଇକି କରାଯାଏ ବୋଲି। ସେତେବେଳେ ବାସ୍ ମୁଁ ଏମିତି କ୍ୟାଜୁଆଲ୍ କରିଦେଇଥିଲି, ଯେମିତି ଦୁସରା ଲୋକର ସେ ଭିଡ଼ିଓଟା ଦେଖିଥିଲି, ମୋତେ ଯେମିତି ଭଲ ଲାଗିଲା ହେଇଥିଲା, ହଁ କିଛି କମେଡ଼ି ଅଛି, ସର୍ଟ ଭିଡ଼ିଓ ଟାଇପ୍ର ଅଛି, ଯେମିତି ଆମେ ଇନଷ୍ଟାଗ୍ରାମରେ ବି ଦୁସରା ଲୋକର ଭିଡ଼ିଓରୁ ଯେମିତି ଆମେମାନେ କରୁ, ତ ସେଇ ଟାଇପ୍ର ଭାବିକି ମୁଁ କରିଦେଇଥିଲି। ਪਰ ମୁଁ ବି ଜାଣିନଥିଲି ସେତେବେଳେ ଏତେ ଭଲସେ। ଏଥର ବହୁତ କମେଣ୍ଟ ଆସିଲା। ଏଇଟା ବି thank you ଯେ ତମେ ବି ଏମିତିଆ କମେଣ୍ଟ କରିବା ଯୋଗୁଁ ମୁଁ ବି ଜାଣିପାରିଲି ଯେ ସେଇ ନିଜେ ସ୍କ୍ରିପ୍ଟ ଲେଖିକି କରାଯାଏ, ଏମିତି ଦୁସରା ଲୋକ ସ୍କ୍ରିପ୍ଟରେ କରାଯାଏନି ଜାଣିଲେ। ପର ସରି ହେଲେ ବି ମୁଁ ଜାଣିନଥିଲି ସତରେ ଯେ ଏମିତି କରାଯାଏ ବୋଲି। ଆଉ thank you ବି ଏତେ ସାରା କମେଣ୍ଟ କରିକି ମୋତେ କିଛି ସଜେସନ୍ କରିବା, କାହିଁକିନା ମୁଁ ବି ଚାହୁଁଛି ଯେ ମୁଁ ବି ନ୍ୟୁ ନ୍ୟୁ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓରୁ କିଛି ବି ଗଲତ ଲାଗୁଛି, କିଛି ବି କମେଣ୍ଟ କର, ୟା ହେଟ୍ରେ ବି କମେଣ୍ଟ କର, ୟା ଯୋ ବି କହିବାର, ତମର ଯଦି ଗଲତ ବି କହିବ ନା, ସେଇଥିରୁ ବି ମୁଁ କିଛି ଶିଖିବି। ଏଇଟା ହିଁ ତ ମୁଁ ଚାହୁଁଛି, ମୁଁ ବି ଯଦି କିଛି ଶିଖିବା ପାଇଁ, କାହିଁକିନା ମୋତେ ବି ଏତେଟା, ମୁଁ ବି ଭିଡ଼ିଓ ବନେଇବାରେ ଏତେଟା କିଛି ମୁଁ ଜାଣିନି। ଆପଣମାନଙ୍କ ମୋର ଯଦି କୌଣସି ଜିନିଷ ତମକୁ ଆପଣଙ୍କୁ ଗଲତ ଲାଗିଲା, ଆପଣମାନେ କହିଲେ ନା ମୁଁ ସେଇଟା ଚେଞ୍ଜ କରିବି, ୟା ମୁଁ ବି ଜାଣିବି ଯେ ହଁ, ଏଇ ଲୋକକୁ ଏଇ ଜିନିଷଟା ଭଲ ଲାଗୁନି। ତ ସରି ବି ଆଣ୍ଡ thank you B. But ସେଇ ଭିଡ଼ିଓରେ ଏତେ ସାରା କମେଣ୍ଟ ବି ଆସିଥିଲା, ମୁଁ ସବୁ କମେଣ୍ଟରେ ବି ରିପ୍ଲାଏ ଦେବା ସମ୍ଭବ ହେଲା। ଫିର୍ ବି ବହୁତ ଲୋକର କମେଣ୍ଟରେ ରିପ୍ଲାଏ ଦେଇଛି, ତାପରେ ପରେ ବି ବହୁତ ସାରା କମେଣ୍ଟ ସେଇ କପିରାଇଟ୍, କପିରାଇଟ୍, କପିରାଇଟ୍। पर ମୁଁ ଜାଣିନଥିଲି ନା, ମୁଁ କେମିତି କ'ଣ କରିବି? ମୁଁ ବି ତ ଖୁଦ ସେତେବେଳକୁ ନ୍ୟୁ ବି। ସେଇ ଭିଡ଼ିଓ ମୋର ଯାଇକି ଦେଖ, ସେତେବେଳେ ମୁଁ ନୂଆ ନୂଆ ସେ ଭିଡ଼ିଓ ବନେଇଛି, ତ ସେତେବେଳେ ମୁଁ ବି ୟୁଟ୍ୟୁବରେ ଫାଷ୍ଟ ଫାଷ୍ଟ ଥିଲି, ସେଥିଲାଗି।
ବ୍ରେକଫାଷ୍ଟ କରିସାରିଲା ପରେ ଆସିଗଲି ଫିର୍ ଲଞ୍ଚ ଟାଇମ୍ର ସବଜି ବନେଇବା ପାଇଁ। ଆଜି ଭାତ ଆଉ ସୋରିଷ ମସଲା ଦେଇକରି ମକା ତରକାରୀ ହେଇଥିଲା। ତ ସେଇ ତେଲ ପକାଇଥିଲି, ସେଥିରେ ସବୁ ମସଲା ପକାଇଥିଲି। ତାପରେ ସୋରିଷ ମସଲା ଆଉ ଗୋଟେ ଆମ୍ବୁଲ ଦେଇକି ସେଇଟା ଟିକେ ଫ୍ରାଏ ହେବା ପାଇଁ ରଖିଲି। ସାଇଡ଼୍ରେ ମୁଁ ଗୋଟେ ମକାଟା ବି ସିଝେଇ ଦେଇଥିଲି, ଗୋଟେ ସିଟି ମାରି ଦେଇଥିଲି ମକାଟା ବି। ମାନେ ମୋତେ ଭଲ ଲାଗେ ମକାଟା ଟିକେ। ଏମିତି ବି ଡାଇରେକ୍ଟ ବି ବହୁତ ଲୋକ ତରକାରୀରେ ଢାଳନ୍ତି, ପର ମୋତେ ଗୋଟେ ସିଟିଟା ମାରିଦେଲା ମାନେ ମକାଟା ପୁରା ନରମ ହେଇଯାଇଥାଏ। ଏଇଥିରେ ମୁଁ ଭଏସ୍ ଦେଇଥିଲି, ପତା ନାହିଁ କେମିତି ଭଏସ୍ଟା କଟିଗଲା ଏଡ଼ିଟିଂ କଲା ପରେ, ସେଥିଲାଗି ମୋ ନିଜ ଭଏସ୍ ଦେବାକୁ ପଡ଼ିଲା।
ଟେଷ୍ଟ ଲାଗିବ ନାଇଁ ଲୋ, ସେଇଟା କି ଦାନା ଦାନା ଲାଗିବ ନା ସେ ଛତୁଆଟା?
ସେଇଟା ଟେଷ୍ଟ ତାର ବାସନା ଅଲଗା ଏଇଟାର।
ଚଣା ଛତୁଆ ସରିଲା, ଆମେ ଏଥର କରିକି ଆଣିବା।
ଆଣିବ ଆଇଲା।
ଏଇଟା କଣ କଣ ପକେଇଲ କହୁନ ଟିକେ।
ତୁ ଜାଣିଛୁ ତ, ତୁ ନିଜେ କହିଦେବୁ, ମୁଁ କାଇଁ।
ମୁଁ ବନ୍ଦ କଲୁ, ତମେ ଷ୍ଟାର୍ଟ କଲ।
ତୁ ବନ୍ଦ କରିଦେ, ତୁ କରୁଛୁ ତୋର ଯୋଉ ଭିଡ଼ିଓ କରିଥିବୁ କହିବାକୁ ଅଛି କି? ମୁଁ ତତେ କହୁଛି ଯୋଉ ଯେ କଥା କହିଲା ତା ମୁହଁଟା ପାଖରେ ଜୁମ୍ ନେଇକି କରେ, ତୁ ଯୋଉ କରିଥିବୁ। ପଠା ନା, ମୁଁ ତୋର ଏତାରୁ ନେଇଯିବି, ତୁ ପଠା ନା।
ଆଲିଆ।
ଆଜି ଆମ ଘରେ ବିହାର ରଖେ ଆମର ଭାଇନା ସେଦିନ ସେମିତି ଲଗେଇ ଦେଇଥିଲେ ତାରକ ମେହତା କେ ଉଲ୍ଟା ଚଷମା, ସେଟା ଆମର ପୁରା କପିରାଇଟ୍ ହେଇଗଲା।
ହେଲା କି?
ତୁ ଚାଲୁ କରିବୁ କି? ଥା, ବନ୍ଦ କରି ବସା ନା ଟିକେ, ନହେଲେ ଆମର ବ୍ଲୁଟୁଥରେ ଲଗାଉନୁ।
କହିଦେବି ଆମର ଝୁନୁ।
ହଉ। କଣ କହିବ?
କଳ୍ପନା ଦେଇଦେବ।
ନା ହେଲେ କଳ୍ପନା ବୋଉ ତ ଚାଲି ପାରୁନି ତମ।
ହଁ, ଚାଲ।
ମୁଁ ଏବେ ଆଉ ତମ ଘରକୁ ଯାଇପାରିନି, ମୁଁ ଏବେ କୁଆଡ଼େ ଯିବି? ଲେମ୍ବୁ ହାତରେ ଚିମ୍ପୁଡ଼ି ପାରିବନି କି?
ଇଏ ଲେମ୍ବୁର ରସ ବାହାରୁନି।
ବାହାରିନି କି? କୁଆଡ଼େ ଯିବୁ କି?
ଯିବ ପରା।
ତୋର କି କାମଟା ଅଛି କହୁନୁ? ହେଇତ ବାରିଶ ହେଇଗଲା। ଆମ ଦେଶରେ ଭାରି ନନଷ୍ଟପ୍ ହଉଛି। ଆଉ ବର୍ଷେ ତୁ ଆଇଲା ବର୍ଷୁଥିଲା କି? ଦେଖୁନୁ ଦେଶ ମୁଣ୍ଡ ଖରାପ। ମୁଁ ଖାଲି ଏକ୍ସରସାଇଜ ସକାଳୁ କରିଛି ଜାଣିଛୁ ନା? ଛାତ ଉପରେ ଶୁଖେଇଲି, ଛାତ ଉପରୁ ତଳକୁ ଆଣିଲି, ତଳରୁ ପଛ ପଟକୁ ଗଲି। ଆଜି ଖାଲି ମୋର ଏକ୍ସରସାଇଜରେ ଦିନ ସରିଗଲା, ମୁଣ୍ଡ ଖରାପ ହେଇଗଲା।
କମର।
ସେଇଟା ଇଏ ଲେମ୍ବୁଟା ନା କି ଲେମ୍ବୁଟା ବାବା ଏଇଟା?
ଏଇଟା ନା, ଏଇଟା କାଗଜି ଲେମ୍ବୁ। କି ପାଇଁ କହିଲା ବୋଲେ ପ୍ଲେଟରେ ଅଛି, ତାର ମଞ୍ଜିଟା ପଡ଼ିବନି। ପିଲାଟା କାନ୍ଦୁଛି କି ପାଇଁ ସେଇଟାକୁ କହ।
ହଗିବ ପରା।
ତାର ମଞ୍ଜିଟା ପଡ଼ିବନି।
ଲେଟ୍ରିନ୍ କରିବ ସାର୍, ଲେଟ୍ରିନ୍।
ହଁ, ବସେଇ ଦେ, ବସେଇ ଦେ।